ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷାଧିକାରୀ ରୁକ୍ମଣ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜଳ ବିଭାଜିକା ପ୍ରକଳ୍ପ ପ୍ରଶାସକ ଗୋପୀନ୍ଦ୍ର ଭୋଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଛାତ୍ର ସଂସଦ ସଭାପତି ହରେଶ ପଟେଲ, ଅବସରପ୍ରାପ୍ତ କ୍ଷେତ୍ର ନିରୀକ୍ଷକ ତ୍ରିଲୋଚନ ପଟେଲ, ଅବସରପ୍ରାପ୍ତ ପରୀକ୍ଷା ନିୟନ୍ତ୍ରକ ହେମନ୍ତ କୁମାର ନାୟକ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭୁବନେଶ୍ୱର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଅମୋଘ ବୈରଗଞ୍ଜ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋରଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବକୀ ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ସୁଜାତା ଖୁଣ୍ଟିଆ, ଜୋନ୍ 2 ତନ୍ମୟା ଧୁରୁଆ, ସରପଞ୍ଚ କଲ୍ୟାଣୀ ନାୟକ, ସମିତି ସଭ୍ୟ ଶାନ୍ତିଲତା ଧୁରୁଆ, ପରିଚାଳନା କମିଟି ସଭାପତି ପବିତ୍ର ଭୋଇ, ଶିକ୍ଷକ ସଂଘ ଉପଦେଷ୍ଟା ଦିଲ୍ଲୀପ ବହିଦାର, ଡକ୍ଟର ବାସନ୍ତୀ ତାଣ୍ଡିଆ, ପ୍ରଧାନ ଶିକ୍ଷକ ଅମୋଘ ବୈରଗଞ୍ଜ ନାୟକ ପ୍ରମୁଖ ଯୋଗଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସହକାରୀ ଶିକ୍ଷକ ଅନ୍ତର୍ଯାମୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବ୍ଲକ ସ୍ତରରୁ 162ଟି ସ୍କୁଲରୁ ମୋଟ 130 ଗୋଟି ଜ୍ଞାନ ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। କନିଷ୍ଠ ବର୍ଗରେ ଭୋଜପୁର ସରକାରୀ ବିଦ୍ୟାଳୟ, ଗୁଣ୍ଡୁରୁଚୁଆ ସ୍କୁଲ, ଚିନି ମହଲ ଆଦର୍ଶ ବିଦ୍ୟାଳୟ, କେନାଢିପ ସ୍କୁଲ, ବାମଣ୍ଡାଗଡ଼ ସ୍କୁଲ ଏବଂ ବଡ଼ରାମ ସ୍କୁଲ ପୁରସ୍କୃତ ହୋଇଥିବା ବେଳେ ବରିଷ୍ଠ ବର୍ଗର ଟିକିଲିପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ, ଜମନକିରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, କେନାଢିପା ଉଚ୍ଚ ବିଦ୍ୟାଳୟ, ଭୋଜପୁର ଉଚ୍ଚ ବିଦ୍ୟାଳୟ ଏବଂ କସଡ଼ା ଉଚ୍ଚ ବିଦ୍ୟାଳୟ ପୁରସ୍କୃତ ହୋଇଥିଲେ। ଜିଲ୍ଲା ସ୍ତରର ଜ୍ଞାନ ବିଜ୍ଞାନ ମେଳାରେ କୃତି ଛାତ୍ରଛାତ୍ରୀମାନେ ଯୋଗଦାନ କରି ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। Bureau report, AKN news.
ମୁଁ ପୂଜାରାଣୀ ଖମାରୀ, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ କେନାଡ଼ିପା ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ବ୍ଲକ ଲେଭେଲ ବିଜ୍ଞାନ ମେଳା ଆମ ସ୍କୁଲରେ ଅନୁଷ୍ଠିତ ହୋଇଛି। ଜମନକିରା ବ୍ଲକରୁ ପ୍ରାୟ 30 କିଲୋମିଟର ଦୂରରେ ଥାଇ ଏକ ଅନୁନ୍ନତ ଜାଗାରେ ହେଲେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆମ ସ୍କୁଲରେ ବିଜ୍ଞାନ ମେଳାଟା ଅନୁଷ୍ଠିତ ହୋଇଛି। ପ୍ରାୟ 130ଟି ପ୍ରକଳ୍ପ ବ୍ଲକରୁ ଆସିଛି। ପୁରା ସମ୍ପୂର୍ଣ୍ଣ ଜମନକିରା ବ୍ଲକରୁ ଆମ ସ୍କୁଲକୁ ଆସିଛି। ଆମ ସ୍କୁଲର ଶିଶୁମାନେ କେବେ ହେଲେ ମଧ୍ୟ ମାନେ ଯାଇଥିଲେ ଆଗ ମାନେ ଅନ୍ୟ ସ୍କୁଲକୁ, କିନ୍ତୁ ଏତେ ମାତ୍ରାରେ ସେମାନେ ଉପକୃତ ହୋଇନଥିଲେ। ଆମ ପାଖ ପାଖ ସ୍କୁଲର ମଧ୍ୟ ଆସିଛନ୍ତି ଆଉ 19ଟା କ୍ଲଷ୍ଟର ଆମେ କଭର କରିଛୁ। ଏତେ ଏତେ ଏରିଆରୁ ଶିଶୁମାନେ ଏଇଠି ଆସିକି ସେମାନେ ଦେଖିଛନ୍ତି କି ବିଜ୍ଞାନ ପ୍ରକଳ୍ପ କେମିତି ବନାଯାଏ ଆଉ ସେମାନେ ବହୁତ
ସାହୁ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଏହି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଡ଼ିପାରେ ବିଜ୍ଞାନ ମେଳା ହେଉଥିବାରୁ ଭାଗ ନେଇଛି। ମୋ ପ୍ରକଳ୍ପର ନାମ ହେଉଛି ଚାଷ ପଶୁଙ୍କ ଠାରୁ ଚାଷ ସୁରକ୍ଷା। ଏହି ବିଜ୍ଞାନ ମେଳାରେ ମୁଁ ଭାଗ ନେଇଥିବାରୁ ବହୁତ ଖୁସି।
ସଙ୍ଗମ ଦେହୁରୀ, ନବମ ଶ୍ରେଣୀର ଛାତ୍ର। ମୋର ସ୍କୁଲର ନାମ ହେଉଛି ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେନାଡ଼ିପା। ଆମ ସ୍କୁଲରେ ବିଜ୍ଞାନ ମେଳା ହେଇଥିବାରୁ ମୁଁ ଏହି କେନାଡ଼ିପା ସ୍କୁଲରେ ଭାଗ ନେଇଥିଲି। ମୋର ପ୍ରକଳ୍ପର ନାମ ହେଉଛି ପ୍ରଦୂଷିତ ଜଳର ପୁନଃ ବ୍ୟବହାର ଓ ଅନେକ ଦୂରରୁ ଛୁଆମାନେ ଆସିକି ଭାଗ ନେଇଥିବାରୁ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଓ ମୁଁ ଏଠାରେ ଅଂଶଗ୍ରହଣ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସିରେ ଅଛି।